ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ତେବେ ବରିଷ୍ଠ ଅଭିନେତା ମିହିର ଦାସଙ୍କର ପୁଅଙ୍କର ଅଚାନକ ହୋଇଛି ଦେହାନ୍ତ। ତେବେ ଆଉ ନାହାନ୍ତି ମିହିର ଦାସଙ୍କର ସାନ ପୁଅ। ତେବେ ଦର୍ଶକ ବନ୍ଧୁ, ତାଙ୍କ ସାନ ପୁଅଙ୍କର କ'ଣ ହୋଇଥିଲା ଏବଂ କେମିତି ତାଙ୍କର ହଠାତ୍ ରାତି ଅଧରେ ମୃତ୍ୟୁ ହେଲା, ଚାଲନ୍ତୁ ଜାଣିବା ଏ ଭିଡ଼ିଓଟିରେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ବରିଷ୍ଠ ଅଭିନେତା ମିହିର ଦାସଙ୍କର ସାନ ପୁଅ ଅକ୍ଲାନ୍ତ ଦାସଙ୍କର ଗତକାଲି ରାତି 12ଟା 3 ମିନିଟ୍ରେ ହଠାତ୍ ମୃତ୍ୟୁ ହୋଇଛି। ଯାହା ଖବର ଜଣାପଡ଼ିଛି କି ତାଙ୍କର ପୂର୍ବରୁ ଲିଭର ଜନିତ ସମସ୍ୟା ଥିଲା, ତାଙ୍କର ମଧ୍ୟ ପୂର୍ବରୁ ଶ୍ୱାସ ରୋଗ ରହିଥିଲା, ଯାହାର ଟ୍ରିଟମେଣ୍ଟ ପାଇଁ ସେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ଗତ କିଛି ଦିନ ହେଲା ସେ ଆଇସିୟୁ ବେଡ଼୍ରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହଠାତ୍ କାଲି ରାତିରେ ମୃତ୍ୟୁ ହୋଇଯାଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 26 ବର୍ଷ ହୋଇଥିଲା ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅମ୍ଲାନ ଦାସ ତାଙ୍କର ପିତା ମିହିର ଦାସଙ୍କୁ ଏକ ବର୍ଷ ପୂର୍ବେ ହରାଇଥିଲେ ଏବଂ ଏହି ଦୁଃଖ ତାଙ୍କ ମନରୁ ଏବେ ଏପର୍ଯ୍ୟନ୍ତ ଯାଇନାହିଁ। ଏବେ ଏବେ ତାଙ୍କ ସାନ ଭାଇକୁ ହରାଇ ସେ ବହୁତ ଭାଙ୍ଗି ପଡ଼ିଛନ୍ତି ଏବଂ ବହୁତ ଡିପ୍ରେସନ୍କୁ ଚାଲିଯାଇଛନ୍ତି। ଏହି ଖବରଟି ଏବେ ସମସ୍ତେ ଶୁଣିବା ପରେ ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା।